ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବଢ଼ିଆ ଥିବେ ଆଉ ବିନ୍ଦାସ ଥିବେ। ତ ଆଜି ତ ଜନ୍ମାଷ୍ଟମୀ ବୋଲି ମୋର ଫାଷ୍ଟ ବ୍ଲଗ୍ରୁ ଆପଣମାନେ ଜାଣିଥିବେ। ତ ଏଇଟା ହେଉଛି ମାନେ ପାର୍ଟ 2ଟା। ତ ମାନେ ମୁଁ କେମିତି କ'ଣ ମୋ କାହ୍ନାକୁ ସଜାଉଛି, କେମିତି ଗାଧେଇ ଦେଉଛି, କେମିତି କ'ଣ ମୋତେ ଯେମିତି ଜଣାଅଛି ମୁଁ ସେଇଟା କରୁଛି। ଆପଣମାନଙ୍କୁ ଯଦି କିଛି ତାଠାରୁ ଏକ୍ସଟ୍ରା ଜଣାଅଛି, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କଲେ ମୁଁ ନେକ୍ସଟ ଇୟର୍ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମାନେ ଠାକୁରଙ୍କୁ ମୋର ସଜାଉଛି, କେମିତି କ'ଣ ଗାଧୁଆ ପାଧୁଆ କରାଉଛି। ତ ଏଇଠି ମୁଁ ରେଡ଼ି ହେଇଯାଇଛି। ଆଜି ଯେହେତୁ ଜନ୍ମାଷ୍ଟମୀ, ଆଜି ଓଷା, ତ ମୁଁ ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ମୋର ଶାଢ଼ୀ, ନ୍ୟୁ ଶାଢ଼ୀ। ତ କେମିତି କ'ଣ ଲାଗୁଛି ମୋତେ ଟିକେ କମେଣ୍ଟ କରିବେ। ମୁଁ କେମିତି ଲାଗୁଛି ମୋତେ ବି କମେଣ୍ଟ କରିବେ। ତାପରେ ମୁଁ ତ ଏବେ ମୋ ଲାଡ଼ୁକୁ ସଜେଇ, ମାନେ ସଜେଇବି, ତାଙ୍କୁ ବି ଗାଧୁଆ ପାଧୁଆ କରି ରେଡ଼ି କରିବି, ତାଙ୍କୁ ବି ମୋ ଠାରୁ ବି ସୁନ୍ଦର କରେଇବି। ତ ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି କ'ଣ ତାଙ୍କୁ ସଜାଉଛି ଆଉ କେମିତି କ'ଣ ଗାଧଉଛି। ଅଧିକା ଅଧିକା ଗପିବିନି, ଡାଇରେକ୍ଟ ଚାଲନ୍ତୁ। ତଥାପି ଗପି ଗପିକିରି ଗୋଟେ ମିନିଟ୍ ହେଇଗଲାଣି। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ବି ଥିବେ, ନୂଆ ବି ଦେଖୁଥିବେ, ତାହେଲେ ନିଶ୍ଚିନ୍ତ like, comment, share and subscribe କରିଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ଲଗ୍ରେ ତ ଆପଣମାନଙ୍କୁ ଦେଖେଇଥିଲି ମୋ ଡେକୋରେଟ୍ କେମିତି କ'ଣ କରିଥିଲି ସେଇଟା। ତ ଏଇଠି ଏମିତି ଡେକୋରେଟ୍ କରିଛି ଆଉ ଏଇଠି ସବୁ ସାମାନ ରଖିଦେଇଛି, ଭୋଗ ପାଇଁ ସବୁ ଏଇଠି ରଖିଛି। ଆଉ କିଛି ମାନେ ଖୋଜିବାକୁ ପଡ଼ିବନି, ଡାଇରେକ୍ଟ ଏଇଠୁ ନେବି ଆଉ ଏଇଠି ପୂଜା କରିବି। ତ ଫାଷ୍ଟ ଚାଲନ୍ତୁ, ଆଗ ମୋ ଲାଡ଼ୁକୁ ଆଣିକିରି ତାଙ୍କୁ ଗାଧୁଆ ପାଧୁଆ କରେଇବା।
ତ ସାଙ୍ଗମାନେ, ଏଇଠି ତ ଦେଖିଲେ ମୁଁ ସବୁ ଜିନିଷ ଯୋଗାଡ଼ କରିଦେଇଛି ଆଗରୁ। ତ ତାପରେ ଏଇଠି ମୁଁ ମୋ କାହ୍ନାକୁ ନେଇ ଆସିଲି ଗାଧେଇ ଦେବା ପାଇଁ। ତ ଫାଷ୍ଟ ପୁରୁଣା ଡ୍ରେସ୍ ପିନ୍ଧିଥିଲେ, ତ ମୁଁ ସେଇଥିରେ ଆଣିକି ତାଙ୍କୁ ଆଗ ଫାଷ୍ଟ ତାଙ୍କ ଡ୍ରେସ୍ ପଟା ସବୁ ଖୋଲି ଦେଇଥିଲି। ଦେନ୍ ତାପରେ ଗୋଟେ ବଡ଼ କାଙ୍ଗୁଲା ଆଣିଥିଲି। ଏଟାକୁ ଆପଣମାନଙ୍କ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମର ତ ପିତ୍ତଳ କାଙ୍ଗୁଲା ହିଁ କୁହାଯାଏ। ତ କାଙ୍ଗୁଲାରେ ସେଥିରେ ଗୋଟେ ସ୍ୱସ୍ତିକି ଆଙ୍କିଥିଲି। ତ ଦେନ୍ ତାପରେ କିଛି ଫୁଲ ସେଇଥିରେ ପକାଇଥିଲି। ତ ତାପରେ ତା ଦେହରେ ଫୁଲ କିଛି ପକାଇ ନେଇକିରି ଦେନ୍ ତା କିଛି ଫୁଲ ଏଇଥିପାଇଁ ପକାଇଲି କି ତଳେ ଥୋଇବା କଥା ନୁହଁ, ସେଇଥିଲାଗି। ତ ତାପରେ ମୁଁ ଯାଇକି ଫୁଲ ପକାଇ ସାରିଲା ପରେ ଯାଇକିରି ମୋ ଲାଡ଼ୁକୁ ଆଣିଲି। ତ ତାଙ୍କର ତ ଡ୍ରେସ୍ ପଟା ଖୋଲି ଦେଇଥିଲି। ଦେନ୍ ତାଙ୍କୁ ଫାଷ୍ଟ ସେଇଥିରେ ବସେଇଦେଲି ଗାଧୋଇବା ପାଇଁ। ତ ଆପଣମାନେ ତ ଜାଣିଥିବେ, ତ ପଞ୍ଚାମୃତରେ ହିଁ ଗାଧାନ୍ତି ବୋଲି। ତ ତାପରେ ମୁଁ ତାଙ୍କ ଉପରେ ଫାଷ୍ଟ ପାଣିରେ ଟିକେ ଗଙ୍ଗା ଜଳ ପକାଇ ନେଇଥିଲି। ତ ଫାଷ୍ଟ ସେଇ ଗଙ୍ଗା ଜଳରେ ହିଁ ଗାଧେଇ ଦେଲି ଟିକେ ଘଷି ଘଷିକି ଭଲସେ, କାରଣ ଆଗରୁ ଯେଉଁ ସିନ୍ଦୁର ଚନ୍ଦନ, ସିନ୍ଦୁର ତ ମୁଁ କେବେ ଦିଏନି, ଚନ୍ଦନ ଦିଏ। ତ ସେଇ ଚନ୍ଦନ ସବୁ ଥାଏ ନା, ତ ତାଙ୍କୁ ଭଲସେ ଆଗ ଫାଷ୍ଟ ହାତରେ ଘଷି ଘଷିକିରି ଗାଧେଇ ଦେଲି। ତ ତାପରେ ପଞ୍ଚାମୃତରେ ଗାଧେଇ, ପଞ୍ଚାମୃତରେ ଆମର ମୁଁ ମିଶାଇଥିଲି କ୍ଷୀର, ଦହି, ମହୁ, ଘିଅ ଆଉ ମିଠା, ଯେମିତିକି ଚିନି, ମିଶ୍ରି ନହେଲେ ଗୁଡ଼, ଯାହା ବି ଗୋଟେ ପକାଇବାର ଥିଲା। ତ ସେଥିଲାଗି ମୁଁ ଚିନି ହିଁ ପକାଇଥିଲି। ତ ସେଥିରେ ଯେହେତୁ ମୁଁ ଚିନି ଆଣିଥିଲି, ତ ଚିନି ପକାଇଥିଲି, ଭଲ ଚିନି ଥିଲା, ତ ତାକୁ ଚିନି ପକାଇଥିଲି। ତ ତା ପଞ୍ଚାମୃତରେ ଗାଧେଇବା କଥା ଚନ୍ଦନ ଲଗେଇଦେଲି।
ଘିଅ ତା ଦେହରେ ସବୁ ତ
ଚନ୍ଦନ ଲଗେଇ ପୁରା ବଢ଼ିଆ ଭାବରେ ତାଙ୍କୁ ଘଷିଦେଲି। ଯେହେତୁ ଆଜି ତାଙ୍କର ଜନ୍ମଦିନ, ତ ତାଙ୍କୁ ତ ଆଜି ସ୍ପେଶାଲ୍ ଫିଲ୍ କରିବା କଥା ନା। ତ ସେଥିଲାଗି ମୁଁ ଆଜି ଚନ୍ଦନ, ଆମେ ତ ସବୁଦିନ ପ୍ରାୟତଃ ଏମିତି ନର୍ମାଲ୍ ପାଣିରେ ହିଁ ଗାଧେଇ ଦେଉଛୁ। ଯେହେତୁ ଆଜି ସେ ଜନ୍ମ ହେଇଛନ୍ତି, ତ ତାଙ୍କୁ ବି କିଛି ସ୍ପେଶାଲ୍, ଯେମିତି ନର୍ମାଲ୍ ଆମେ ବି ତ ଆମ ବର୍ଥଡ଼େରେ କେତେ କ'ଣ କରଉଛୁ, ତ ସେମିତି ତାଙ୍କର ତ ଯେହେତୁ ଆଜି ସେ ଜନ୍ମ ହେଇଛନ୍ତି, ତ ତାଙ୍କ ବର୍ଥଡ଼େଟା ସେମିତି ହିଁ ହେବା ଦରକାର, କିଛି ସ୍ପେଶାଲ୍। ତ ସେଥିଲାଗି ମୁଁ ତାଙ୍କୁ ଫାଷ୍ଟ ଚନ୍ଦନ ଲଗେଇକିରି ବଢ଼ିଆ ଭାବରେ ଘଷି ଘାସିକିରି, ଯେମିତି ଗୋଟେ ଛୋଟ ପିଲାକୁ ଘଷିକିରି ଯେମିତି ଗାଧାନ୍ତି, ସେମିତି ହିଁ ତାଙ୍କୁ ମୁଁ କରେଇଥିଲି, ଘଷି ଘଷି ଦେଇଥିଲି। ତ ତାପରେ ମୁଁ ଏଇଠି ପଞ୍ଚାମୃତ ନେଇ ଆସିଥିଲି। ଯେମିତି କହିଲି, ସବୁ ଜିନିଷ ମିଶେଇ ମାଶେଇକିରି ପକେଇଥିଲି। ପକେଇ ତ ତାକୁ ସେଇଥିରେ ଫାଷ୍ଟ ତାଙ୍କୁ ହେଉଛି, ଯେହେତୁ ମୁଁ ଏତେ ଗୋଳେଇ ନଥିଲି, ଆପଣ ଭାବୁଥିବେ କି ଖଣ୍ଡ ଖଣ୍ଡ ଏସବୁ ଦହି ଗୁଡ଼ାକ, ମୁଁ ଏତେ ଗୋଳେଇ ନଥିଲି, ଖାଲି ଏମିତି ପକେଇକି ନେଇ ଆସିଥିଲି ଗାଧୋଇବା ପାଇଁ। ତ ଏଇଠି ଦହି ତ ଯେଉଁ ବାହାରିଲା ପୁରା ମୁଣ୍ଡା ମୁଣ୍ଡା ହେଇକିରି, ତ ତାକୁ ଆଣିକିରି ଫାଷ୍ଟ ତାଙ୍କୁ ହେଉଛି ଟିକେ ସେଇ ଦହି ମାରିଦେଲି, ଭଲସେ ଘଷିଦେଲି। ମୋତେ ଯେମିତି ଲାଗୁଥାଏ ସେ ମାନେ ଆକୁ ସବୁ ଏମିତି ଘଷା ଘଷି କଲାବେଳକୁ ଯେମିତି ମୋତେ ଲାଗୁଥାଏ ସେ ପୁରା କ୍ଲିନ୍ ହେଇଯାଇ, ମାନେ ଗୋରା ହେଇ ହେଇଯାଉଛନ୍ତି, ଯେମିତି ପୁରା ଚିକ୍କଣ ହେଇ ହେଇଯାଉଛନ୍ତି। ମୋତେ ସେଇଥିଲାଗି ବଢ଼ିଆ ଲାଗୁଥାଏ ଆଉ ମୁଁ ବାର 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 ଖାଲି ଗୋଟେ ଗୋଟେ ଜିନିଷ ପକେଇକି ତାଙ୍କୁ ଘଷି ପକାଉଥାଏ। ତ ହେଇସାରିଲା ପରେ ଭଲସେ ପାଣିରେ ଗାଧେଇବାର ଥିଲା, ମାନେ ଭଲ ମାନେ ଏଇ ଯେଉଁ ଗଙ୍ଗା ଜଳ ଯେଉଁଥିରେ ପକାଇଥିଲି, ସେଇ ପାଣିରେ ହିଁ ବଢ଼ିଆ ଭାବରେ ତାଙ୍କୁ ପୁରା ବେକ ପର୍ଯ୍ୟନ୍ତ ପାଣି ବୁଡ଼େଇକିରି ଗାଧେଇ ଦେଲି ତାକୁ।
ଆଡ଼େ ମନେ ମନେ ଭାବୁଥାଏ, ଆରେ ବାପରେ, କାଲି ସକାଳେ ପୁଣି ଥଣ୍ଡା ହେଇଯିବ।
ତ ଏଇଠି ମୁଁ ଗୁଡ଼ ହେଉଛି କ୍ଷୀର ଦହି ଛେନା ଲଗେଇକି ଭାବରେ ଦେଖାଯାଉଛି।
ଯେମିତିକି ଆମର କୁହନ୍ତି ନା, ଦେବସ୍ନାନ ପୂର୍ଣ୍ଣିମାରେ ଯେମିତି ଗାଧାନ୍ତି, ତିନି ଠାକୁର ଗାଧାନ୍ତି, ତ ତା ପରଦିନ ତାଙ୍କୁ ଅଣସର ଘର ଯିବାକୁ ପଡ଼େ, ଯେମିତିକି ତାଙ୍କୁ ଇଏ ଥଣ୍ଡା ଜ୍ୱର ହୁଏ।
ତ ସୁନ୍ଦର।
ସେଥିଲାଗି ନା ମୁଁ ଭାବିଲି ଆଜି ବେକେ ପାଣିରେ ସବୁ ଗାଧେଇ ଦେଇଛି, ତ ମୋତେ ଲାଗିଲା ଯେମିତି ତାଙ୍କୁ ବି ଥଣ୍ଡା ଜ୍ୱର ହେଇଯିବ। ତ ତାଙ୍କୁ ସେମିତି ଆଣିକିରି କାଢ଼ିକିରି ସେଇଥିରୁ ଆଣିଲି ଭାରି। ତାପରେ ଏଇଠି ତାଙ୍କୁ ପୋଛା ପୋଛି କରିଥିଲି ବଢ଼ିଆ ଭାବରେ। ପୋଛା ପୋଛି କରିସାରିଲା ପରେ ତାଙ୍କ ଡ୍ରେସ୍ ବଗେରା ସବୁ ଏଇଠି ସଜେଇକି ରଖିଥିଲି, କେଉଁଠି କିଛି ଯେମିତି ଏପଟ ସେପଟ ନ ହେବ ବୋଲି ସଜେଇ ସଜେଇକି ରଖିଥିଲି। ତ ତାଙ୍କୁ ଆଣିକିରି ସେଇ ସବୁ ବସ୍ତ୍ର ତାଙ୍କର ସବୁ ପିନ୍ଧେଇକିରି ତାଙ୍କ ଶୃଙ୍ଗାର ବଢ଼ିଆ ଭାବରେ କଲି। ସବୁ ବସି ମନେ ମାନେ ମନରୁ ଗୋଟେ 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 ଭାବି ଭାବିକିରି ସବୁ ଶୃଙ୍ଗାର ଯେମିତି କରିବା କଥା ସେମିତି କଲି। ମୁଁ ତ ମୋତେ ଯେତିକି ଜଣା ଥିଲା, ମୁଁ ସେତିକି ହିଁ ଶୃଙ୍ଗାର ତାଙ୍କୁ କଲି। ବହୁତ ଲୋକ ତ ଆହୁରି ବହୁତ ପ୍ରକାରରେ କରୁଛନ୍ତି, ଯେଉଁଟାକି ଆମ ପାଇଁ ପସିବୁଲ୍ ନୁହଁ। ତ ସେଥିଲାଗି ଯେତିକି ମୋ ଦ୍ୱାରା ହେଇପାରିଲା, ମୁଁ ସେତିକି ଦେଲି। ମାନେ ମୋର ବେଷ୍ଟରୁ ବେଷ୍ଟଟା ମୁଁ ଦେଇଛି। କିନ୍ତୁ ମୁଁ ଜାଣିନି ଆପଣମାନେ ଦେଖିକିରି କ'ଣ ଆପଣମାନଙ୍କୁ ଲାଗୁଥିବ, ମୁଁ କେଉଁ ଭଳିଆ ତାଙ୍କୁ ପୂଜା କଲି, ଏଇଟା ଏମିତି ହେଇପାରିଥାନ୍ତା, ମୁଁ ସେଇଟାକୁ କରିପାରିନି। ଆପଣମାନେ ଦେଖିଲା ପରେ ଆପଣମାନଙ୍କୁ ଲାଗୁଥିବ, ହେଲେ କିନ୍ତୁ ମୋତେ ଲାଗୁଛି ମୁଁ ମୋ ବେଷ୍ଟରୁ ବେଷ୍ଟ ହିଁ ଦେଇଛି ବୋଲି। ତ ଯାହା ବି ହଉ, ମୋତେ ଯେମିତି ଆସେ, ଯେମିତି ପୂଜା କରେ, ମୁଁ ସେମିତି ହିଁ ମୁଁ କରିଛି। କିଛିଟା ହଁ ଏ ବର୍ଷ ଡିଫରେଣ୍ଟ କରିଛି, ହେଲେ କିନ୍ତୁ ମୋ ମନରୁ ଆଉ ମୋତେ ମାନେ ବହୁତ ଭଲ ଲାଗିଲା। ମାନେ ଏମିତିକି ଏଇଠି ଯେମିତି କାଜଲ ଲଗେଇ ଦେଉଛି ତାଙ୍କୁ, ତ ମୋତେ ଯେମିତି ଲାଗିଲା କି ହଁ, ଯେହେତୁ ଆଜି ଓଷା ଥିଲା, ଉପାସ ପୁରା କାଷ୍ଠା, ନା ପାଣି ନା ଛିପ ଢୋକି ପାରୁଛୁ, ନା ପାଣି ପିଇ ପାରୁଛୁ, ନା କିଛି ବି ତ କରିପାରୁନୁ। ତ ହେଉଛି ସେଥିଲାଗି ମାଇଣ୍ଡଟା ତ ପୁଣି କିଛି କୁଆଡ଼େ ଗୋଟେ ଡାଇଭର୍ଟ କରିବାକୁ ପଡ଼ିବ। ନାହିଁ ତ ମାଇଣ୍ଡଟା ପୁରା ଯଦି ସୁନସାନ କିଛି ନ କରିବ, ଗୋଟେ ସୁନସାନ ଏକୁଟିଆ ରହିବ ମାଇଣ୍ଡଟା, ତାହେଲେ ବହୁ ମାନେ ମୁଁ ମୋ କଥା କହୁଛି, ମୋ ଭଳିଆ ପିଲା ମାନେ ମୁଁ ଖାଲି ମୋତେ ଖାଲି ସବୁ ଯେମିତି ଭୋକ କରିବ, ମୋତେ ଯେମିତି କେମିତି କେମିତି ଲାଗିବ, ଯଦି ମାଇଣ୍ଡ କୁଆଡ଼େ ନଯିବ, ମୁଁ ଯଦି ଗୋଟେ ଜାଗାରେ ଚୁପଚାପ ହେଇ ରହିବି, ତ ମାନେ ଗୋଟେ ଅଲଗା ଟାଇପ୍ର ମାନେ ଚିଡ଼ଚିଡ଼ା ହେଇଯିବି ମୁଁ। ସେଥିଲାଗି ମୁଁ ଭାବିଲି ନା, ଯାହା ବି ହେଇଯାଉ, ଆଜି ଦିନ ସାରା ମୁଁ ଟୋଟାଲ୍ ଠାକୁରଙ୍କ ପାଖରେ ହିଁ ମୋର ରହିବି, ମାଇଣ୍ଡଟା ଟୋଟାଲ୍ ସିଆଡ଼େ ହିଁ ରଖିବି। ନାଇଁ ତ ଏକୁଟିଆ ବସିବି, ନାଇଁ ତ ଏକୁଟିଆ କ'ଣ ଗୋଟେ କରିବି, ଯାହାଫଳରେ ମୋତେ ଲାଗିବ କି ହଁ, ମୋତେ ଭୋକ ଲାଗିଲାଣି, ମୋ ପେଟ କ'ଣ ହେଇଗଲାଣି, ମୋ ମୁଣ୍ଡ ବିନ୍ଧିଲାଣି, ମୋ ଗୋଡ଼ ହାତ କ'ଣ ହେଲାଣି, ଏମିତି କହିବି।
ତ ଯେହେତୁ ଏକୁଟିଆ ରୁମ୍ରେ ତ ସବୁ କରିବାକୁ ପଡ଼ୁଛି। ଆଉ ଭିଡ଼ିଓ ମୁଁ କରିପାରୁନି, ମାନେ ଭିଡ଼ିଓ ଅନ୍ କରିକିରି ଆଡ଼େ ଠାକୁରଙ୍କୁ ଇଏ କରିବା ମୋତେ ଟିକେ ପସିବୁଲ୍ ହେଇପାରୁନି।
ତ ସେମିତି କିଛି କରିବିନି, ପୁରା ଦିନଟା ଆଜି ହିଁ ଠାକୁରଙ୍କ ପାଖରେ ରଖିବି।
ତ ସେଥିଲାଗି ମୁଁ ଡାଇରେକ୍ଟ ଏକାଥରେ ଠାକୁରଙ୍କୁ ଗାଧେଇବା ତ ଦେଖେଇଥିଲି, ଏବେ ଏଇଠି ସଜ କରିଦେଇଛି।
ସେଇଆ ଭାବିକି ମୁଁ ଏଇଠି ବସିକିରି ଗୋଟେ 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 କରି ସବୁ କରିଚାଲିଲି।
କେମିତି ଦେଖାଯାଉଛନ୍ତି ମୋତେ କହିବ।
ତ ଏଇଠି କେତେ ସୁନ୍ଦର ଭାବେ ତାଙ୍କୁ ଆଜି ଏ ବର୍ଷ ବି କୁଙ୍କୁମ ଆଣିକି ଲଗେଇ ଦେଇଥିଲି, ପୁରା ସୁନ୍ଦର ଭାବରେ ସଜେଇ ଦେଇଥିଲି।
ତ ଏଇଠି ସଜ କରିଦେଇଛି। ତ ଏବେ ଖାଲି ରହିଲା ମାନେ ଝୁଲଣଟାକୁ ସଜ କରିବି ବାସ୍, ଆଉ ଭୋଗ ତାପରେ ଟିକେ ଦେବି, ବାସ୍ ପାଇଲା।
ଏଇଠି ତାଙ୍କ ନଜର ଉତାରି ଦେଉଛି। ଭଲ ଲାଗିଲା। ତ ତାଙ୍କୁ ଏତେ ସୁନ୍ଦର ଭାବରେ ସଜେଇଲି।
ଆଉ ଯାହା ହେବ ଆଉ ନାଇଁ ଏଇନା କିଛି ନାହିଁ।
ମୁଁ କହିଲି ଆଜି ଯେତେ ଟାଇମ୍ ଯାଉ, କିଛି ଟାଇମ୍ ମାନେ ଟାଇମ୍ଟା ବଡ଼ କଥା ନୁହଁ, ବଡ଼ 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 କଥା ନୁହଁ କ'ଣ।
ତାପରେ ବହି ଟିକେ ପଢ଼ା ହେବ। ବହି ପଢ଼ାପଢ଼ି ସରିଲା ପରେ ରାତିରେ ଯାଇକିରି ଯାହା ହେବା କଥା ହେବ। ତ ଚାଲନ୍ତୁ, ମୁଁ ଆଗ
ହଁ, ମୁଁ ତ ନିଜେ ବୁଝୁଛି ନାଇଁ କି ମୋର ମାନେ ନନା ଆସିବେ କି ପୂଜା କରିବେ, ନନା ଆସିବେ ପୂଜା କରିବେ କି ପଳେଇବେ କି କ'ଣ ଲେଟ୍ ହେଇଯିବ, ସେସବୁ ତ ମୋର ନାହିଁ।
ମାଳ ଗୁଡ଼ାକ ମୁଁ ଏଇଠି ଦେଇଦେଉଛି।
ମୁଁ ନିଜେ ପୂଜା କରିବି, ମୁଁ ନିଜେ ବସେଇବି, ନିଜେ ହିଁ ପୂଜା କରିବି। ତ ନନା ଯେହେତୁ ଏବେ ମୁଁ ଡାକିନି, ମାନେ ପୂଜା ପାଇଁ ଡାକେଇନି, ତ ସେଥିଲାଗି ମୁଁ ମୋ ଖୁସି ପାଇଁ ମୁଁ ମୋର ପୂଜା କରେ ମୋ ରୁମ୍ରେ। ମୁଁ ନନାଙ୍କୁ ଡାକେନି ଯେହେତୁ, ମୋତେ ସେଥିଲାଗି ଲାଗିଲା କି ନାଇଁ ହଁ, ଯାହା ବି ହେଉଛି ହଉ, ଟାଇମ୍ ଲାଗୁଛି ଲାଗୁ, କିଛି ନନା ଆସିବାର ନାହିଁ ନା, ନନା ବି କହିବାର ନାହିଁ ନା, ସେଥିଲାଗି ମୁଁ ପୁରା ମୋ ମନ ଧ୍ୟାନ ଲଗେଇକିରି ସେମିତି ହିଁ ସଜେଇ ଚାଲିଲି, ସଜେଇ ଚାଲିଲି। ତ ତାପରେ ସଜେଇବା ପରେ ବହୁତ ମାନେ ବଢ଼ିଆ ଭାବରେ ଯେମିତି ସଜେଇବା କଥା, ଏଥର ମାନେ ବଢ଼ିଆ ଭଲସେ ଗୋଟେ ମାଳ ବି ଗୁନ୍ଥିଥିଲି, ଆମର ତୁଳସୀ ମାଳ ଗୁନ୍ଥିଥିଲି ଭଲ ଭାବରେ। ତ ସବୁତକ ତାଙ୍କ ପାଖରେ ଲଗେଇକିରି ବହୁତ ଭଲ ଭାବରେ। ତ ଏଇଠି ମଲ୍ଲି ମାଳ ଗୋଟେ ଆଣିଥିଲି, ତ ତାଙ୍କର ଯେହେତୁ ଫେଭରାଇଟ୍, ତ ମଲ୍ଲି ଫୁଲ ତ ତାଙ୍କୁ ତ ସବୁ ଜିନିଷ ମାନେ ବାସ୍ନା ଜିନିଷ ହିଁ ତାଙ୍କୁ ବହୁତ ଭଲ ଲାଗେ। ଏ ଟଗର ମାଳଟା ମୁଁ ଗୁନ୍ଥିଥିଲି, ହେଲେ କିନ୍ତୁ ତାଙ୍କୁ ପାଇଲାନି ଏପଟରୁ ସେପଟ ପର୍ଯ୍ୟନ୍ତ। ଆଉ ମୋତେ ଟିକେ ମାନେ ଏଇସବୁ ଟିକ୍ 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 କାମ ମୋତେ ମୋ ଦ୍ୱାରା ହେଇପାରେନି। ତ ମୁଁ ସେଇଥିଲାଗି ମୋତେ ଖାଲି ଇରିଟେଟ୍ ଲାଗେ ବହୁତ, ମାନେ ଟିକ୍ ଟିକ୍ କାମ ଯଦି ଇରିଟେଟ୍ ଲାଗିବ ଖାଲି, ମାନେ ଏମିତି ହଁ କରୁଛି କରୁଥାଏ, ଏଇ ମୋ ବେକ ଫେକ ପେନ୍ ହୁଏ। ମୁଁ ମାଳ ଟୋଟାଲ୍ ଗୁନ୍ଥି ପାରିଲିନି, ବହୁ କଷ୍ଟରେ ସେତିକି ମୁଁ ଗୁନ୍ଥିଲି। ମୁଁ କହିଲି ନା, ମୁଁ ଆଉ ଗୁନ୍ଥି ପାରିବିନି। ମୁଁ ଭାବିଥିଲି କି ପାଇଯିବ ଏପଟରୁ ସେପଟ ଯାଏ, ହେଲେ କିନ୍ତୁ ପାଇଲାନି, ସେଥିଲାଗି ତାଙ୍କୁ ରଖିଦେଲି। ତ ତାପରେ ଏଇଠି କଳସ ବସେଇବାକୁ ପଳେଇ ଆସିଲି।
ସବୁ ତା ସେପଟରେ ସବୁ ସଜଡ଼ା ସଜଡ଼ି ସରେଇଦେଲି। ତାପରେ କଳସ ବସେଇବା ପଳେଇ ଆସିଲି। ଏଇଠି ଗୋଟେ କଥା, କଳସ ବସେଇବା ପାଇଁ ପଳେଇ ଆସିଲି, କିନ୍ତୁ ଆମ୍ବ ଡାଳ ଦେବା ପାଇଁ ମନ ନଥିଲା ମୋର। ଭୁଲ ମାନେ ଏକୁଟିଆ ନା, ତ ଏପଟ ସେପଟ ହେଇଯାଉଥିଲି। ଆମ୍ବ ଡାଳ ଦେବା ପାଇଁ ମୋର ମନେ ନଥିଲା। ନଡ଼ିଆରେ ଏମିତି ଛିଟ ଗୁଡ଼େଇ ଦେଇଥିଲି। ନା ନା, ନଡ଼ିଆରେ ଛିଟ ଗୁଡ଼େଇବିନି, ବରଂ ଛିଟଟା ତା ଉପରେ ପକାଇଲେ ସୁନ୍ଦର ଦେଖାଯିବ। ଏଇଠି ବିନା ଆମ୍ବ ଡାଳରେ କଳସ ବସେଇ ଦେଉଥିଲି, କାରଣ ମନେ ହିଁ ନଥିଲା ମୋର ଟୋଟାଲ୍ ଆମ୍ବ ଡାଳ ଦିଆ ହୁଏ କି ହୁଏନି। ମାନେ ସେମିତି ନାହିଁ, ହଁ ଦେଇ ସାରିଛି ଆଉ ଏମିତି ହିଁ ବସେ ଆଉ ମାନେ ମାଇଣ୍ଡରେ ହିଁ ଟୋଟାଲ୍ ନଥିଲା। ଯେହେତୁ ଏପଟ ସେପଟ ମୁଁ ହେଇଯାଉଥିଲି, କିଛି ଜିନିଷ ଭୁଲି ଯାଉଥିଲି, ପୁଣି ଯାଉଥିଲି, ଉଠିକି ଯାଉଥିଲି ଆଣିବା ପାଇଁ, ତ ସେଥିଲାଗି ଏମିତି ହିଁ। ତ ଏଇଠି ତାପରେ ଭୋଗ ସବୁ ଲଗେଇବା ପାଇଁ ମୋର ଯେତିକି ବି ସାମାନ ଥିଲା ମୁଁ ସବୁ ନେଇ ଆସିଥିଲି। ତ ତାପରେ ଏଇଠି ଆମ୍ବ ଡାଳ ଆଣିନଥିଲି ବୋଲି ମୋ ମନେ ପଡ଼ିଲା ଯେତେବେଳେ ଏଇଠି ମାନେ ତୁଳସୀ ଇଏଟା ଯେଉଁ ମାଳଟା ଯେତେବେଳେ କାଢ଼ି ନେଲି, ତାପରେ ଆମ୍ବ ଡାଳ କଥା ମୋର ମନେ ପଡ଼ିଗଲା।
ବିରାଜମାନ ହେଇଗଲେ ମୋ ଲଡ୍ଡୁ ଗୋପାଳ। ଏବେ ଭୋଗ।
ତ ସେଥିଲାଗି ମୁଁ ଆମ୍ବ ଡାଳ ବି ଦେଇଦେଲି। ତ ଏଇଠି ଭୋଗ ସବୁ କାଟି ଦେଇଥିଲି ଆଗରୁ, ମାନେ ଫାଷ୍ଟ ମୁଁ କଟାକଟି କରିକି ସବୁ ଥୋଇ ଦେଇଥିଲି। ମୁଁ କହିଲି ଶାଢ଼ୀ ପିନ୍ଧି ସାରିଲା ପରେ ମୁଁ କାମ କରିବା ମୋ ପାଇଁ ମାନେ ଏପଟ ସେପଟ ହେଇ ଟିକେ ଅବଶ୍ୟ କରିଦେବି, କିନ୍ତୁ ଟିକେ ଏପଟ ସେପଟ ଶାଢ଼ୀ ପିନ୍ଧି ଉଠୁ ବସ୍ ଉଠ ବସ୍ ଉଠ ହେବାଟା ଟିକେ କଷ୍ଟ ହେବ ନା, ତାପରେ ଆଡ଼େ ଉପାସ ବି। ତ ସେଥିଲାଗି ମୁଁ ଆଗ ଫାଷ୍ଟ ସବୁ କଟାକଟି ସବୁ ଜିନିଷ ପରଫେକ୍ଟଲି ସବୁ ଯୋଗାଡ଼ିକି ଥୋଇ ଦେଇଥିଲି। ତାପରେ ମୁଁ ଯାଇକି ଶାଢ଼ୀ ପିନ୍ଧିବି। ମୁଁ କହିଲି ଯେମିତି ଶାଢ଼ୀ ପିନ୍ଧି ଆସିବି, ଗୋଟେ ଜାଗାରେ ବସିବି, ପୂଜା ଷ୍ଟାର୍ଟ କରିବି, ମାନେ ସଜଡ଼ା ସଜଡ଼ି ସେଇଠି ସେଇଠୁ ବଢ଼େଇକି ସେଇଠୁ ଆଉ ଉଠିପାରିବି।
ଏପଟ ସେପଟ ହେଇ ବସେଇ ଦେଉଛି, ମାନେ କେଉଁ କାମ କେଉଁଟା ଆଗ ହୁଏ କେଉଁଟା ପଛ ହୁଏ ସେଇଟା ମୁଁ ଟିକେ ମାନେ ଟିକେ ନର୍ଭସ୍ ହେଇଯାଉଛି ପୂଜା କଲାବେଳେ। ତ ସେଇଥିଲାଗି ଆଗ ପଛ ହେଇକିରି ମୁଁ ଟିକେ ବସେଇ ଦେଉଛି। ପାନଟା ଆଗ ବସା ହୁଏ, କିନ୍ତୁ ପାନଟା ପଛରେ ବସାଉଛି, ଟିକେ ସେମିତି ଆଡ଼ଜଷ୍ଟ କରିନେବେ। ତ ଏଇଠି ପାନଟା ବସେଇଦେଲି। ନଡ଼ିଆ ବି ବସେଇଦେବା। ତ ନଡ଼ିଆଟା ବି ବସେଇଦେବା। ପାନ ନଡ଼ିଆ ବସା ହୁଏ, ଗାଁରେ ବି ମୋର ବସା ହେଇଛି, ଆଉ ଏଇଠି ବି ମୁଁ ନିଜେ ବସେଇ ଦେଇଛି। ରେଡ଼ି। ଏବେ ରହିଲା ଦୀପ କାମ, ବାସ୍, ଆଉ ତ କିଛି କାମ ନାହିଁ। ହଁ, ମିଠା ସବୁ। ତ ମୁଁ ସବୁ ଏଇ ମିଠା ସବୁ ଆଣିଛି, ତ ମିଠା ସବୁ ଭୋଗ ଲଗେଇଦେବା ଏବେ। ଆଉ ଇଏ ରହିଲା ପାଣି, ଖାଇବା ପରେ ପାଣି ତ ପିଇବେ ନା, ତ ସେଥିଲାଗି ମୁଁ ତୁଳସୀ ପାଣି ରଖିବି। ତ ମୋ ପ୍ରସାଦ ହେଇଗଲା ରେଡ଼ି, ନାଇଁ ଭୋଗ ହେଇଗଲା ରେଡ଼ି। ଏବେ କଳସ ପାଖରେ ଭୋଗ ଦେବା। ତ ସବୁଠୁ ବେଷ୍ଟ ପାର୍ଟ ହେଉଛି ଲହୁଣୀ ମଖନ। ତ ତାଙ୍କ ପାଇଁ ମୁଁ ଏଇଟା ବନେଇଥିଲି। ତ ଚଲ ରଖିଦେବା। ତ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ପୂଜା ଆରମ୍ଭ କରିବା, ଦେନ୍ ତାପରେ ବହି ପଢ଼ା ଷ୍ଟାର୍ଟ କରିବା। ଆଉ ଦୀପଟା ସଜାଡ଼ି ଦେବା ଫାଷ୍ଟ।
ଯେହେତୁ ଉପରେ କପଡ଼ା ପକେଇଛି, ତ ସେଥିଲାଗି ଭାବିଲି ତଳେ ହିଁ ଦୀପଟା ଲଗେଇବା ଠିକ୍ ହେବ, କାହିଁକିନା କିଛି ବି ହେଇପାରେ, ସେମିତି କହିହେବନି କିଛି। ଯେହେତୁ କପଡ଼ାଟା ପଡ଼ିଛି, ତ ଏଇଠି ହିଁ ଲଗେଇବାଟା ବେଟର୍। ବାସ୍, ଦୀପ ହେଇଗଲା ରେଡ଼ି। ଏବେ ଧୂପ ଷ୍ଟାଣ୍ଡ।